ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଶ୍ରୀରାମ ଦୟାପରିଷଦର ଷୋଡ଼ଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଜ୍ୟସଭା ସାଂସଦ ତଥା ପଦ୍ମଭୂଷଣ ଡକ୍ଟର ରଘୁନାଥ ମହାପାତ୍ର, ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରତିଭାର ପରିଚୟ ସୃଷ୍ଟି କରିଥିବା ସମାଜସେବୀ, ବୁଦ୍ଧିଜୀବୀ, କୃତି ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବହୁତ ଖୁସି। ଏଇଭଳିଆ ପ୍ରଭୁଙ୍କର ସଂସ୍ଥା ସବୁ ଜାଗାରେ ଗଢ଼ି ଉଠୁ। ଲୋକମାନେ ବାଜେ ଚିନ୍ତାଧାରାରୁ ମନକୁ ବାହାର କରି ଭଗବାନଙ୍କ ପ୍ରତି, ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତୁ।
ଦୀର୍ଘ 39 ବର୍ଷ ଧରିକି ଏଠି ନବାନ୍ନ ପାରାୟଣ କାର୍ଯ୍ୟକ୍ରମ କରିଆସୁଛି। କିନ୍ତୁ କେବଳ ଏଇଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସୀମିତ ନୁହେଁ ଅନୁଷ୍ଠାନଟି, ଏହା ବ୍ୟତୀତ ଆମର ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ଏବଂ ବଡ଼ କାର୍ଯ୍ୟକ୍ରମ ଆମର ଯେଉଁ ସମ୍ବର୍ଦ୍ଧନା ଏବଂ ଆମ ମେଧାଭିନନ୍ଦନ, ଏହା ପ୍ରତିବର୍ଷ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏଇଟା ଗୋଟେ ପ୍ରୋତ୍ସାହନ ଉତ୍ସାହିତ କରୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।